ଖସୁଛି ଅଶୋଧିତ ତୈଳ ଦର, ତଥାପି ହ୍ରାସ ପାଇବନି ପେଟ୍ରୋଲ ଓ ଡିଜେଲ ଦାମ, ସ୍ପଷ୍ଟ କଲେ ବିଭାଗୀୟ ମନ୍ତ୍ରୀ ହରଦୀପ ସିଂ ପୁରୀ। କହିଲେ, 2.18 ଲକ୍ଷ କୋଟିର ଆର୍ଥିକ କ୍ଷତି ସହିଛନ୍ତି ଦେଶର ତୈଳ କମ୍ପାନୀ, ଏବେ ଚାଲିଛି ଆର୍ଥିକ ଭରଣା। ପାକିସ୍ତାନ ଓ ବାଂଲାଦେଶ ପରେ ଚୀନ ଆଡୁ ପୁଣି କରିଡର ବିପଦ। ଭାରତକୁ ନ ଜଣାଇ ସୀମାନ୍ତରେ 10 ବର୍ଷ ତଳର ପୁରୁଣା ସଂଯୋଗୀକରଣ ପ୍ରକଳ୍ପର ପୁଣି ଆରମ୍ଭ କରୁଛି ଚୀନ। ମ୍ୟାଁମାର ସହିତ ନୂଆ କରିଡର ନିର୍ମାଣ ପାଇଁ ଚାଲିଛି ବଡ଼ ତୟାରୀ। ବଦଳିପାରେ ରାଜ୍ୟ ମନ୍ତ୍ରିମଣ୍ଡଳର ଚେହେରା। ବୋର୍ଡ ନିଗମ ସଭାପତି ଅଧ୍ୟକ୍ଷ ପଦର ହୋଇପାରେ ନବକଳେବର। ମୋହନ ମନମୋହନଙ୍କର ଦିଲ୍ଲୀ ଗସ୍ତ ପରେ ଚର୍ଚ୍ଚା ଜୋର। ତେଣେ ଖୁବ୍ ଶୀଘ୍ର ହୋଇପାରେ ନୀତିନ ନବୀନଙ୍କର ନୂଆ ଟିମ୍ର ଘୋଷଣା। ଓଡ଼ିଶାରେ ବୃହତ୍ ବୈଦେଶିକ ପୁଞ୍ଜି ନିବେଶ ପାଇଁ ଫିଟିଲା ବାଟ। ଅଦାନୀ ଏଣ୍ଟରପ୍ରାଇଜେସ୍ ଲିମିଟେଡ୍ର ଅନ୍ତରାଷ୍ଟ୍ରୀୟ ହୋଲ୍ଡିଂ କମ୍ପାନୀ ନିବେଶ କରିବ 1,10,000 କୋଟି। ସିଏମ୍ଙ୍କର ଉପସ୍ଥିତିରେ ଚୁକ୍ତି ସ୍ୱାକ୍ଷରିତ, ସୃଷ୍ଟି ହେବ 53,500 ନିଯୁକ୍ତି। ପିଲାଙ୍କ ବହିରେ କିଏ କରିଛି ଗୁରୁଚଣ୍ଡାଳ ଦୋଷ? ତେଜୁଛି ବିବାଦ। ଏସ୍ସିଇଆରଟି ନିର୍ଦ୍ଦେଶକଙ୍କ ସହିତ ଚାରି ଅଧିକାରୀଙ୍କୁ ନିଲମ୍ବନ କରି କାହିଁକି ଚୁପ୍ ଗଣଶିକ୍ଷା ବିଭାଗ? ବର୍ଷିଲେ ଶିକ୍ଷାବିତ୍। ଯୋଜନାବଦ୍ଧ ଷଡ଼ଯନ୍ତ୍ରରେ ନାହିଁ ତ ଚାରି କମିଟିର ଭୂମିକା, ବଢ଼ିଲା ରହସ୍ୟ। ଓଡ଼ିଆ ସଂସ୍କୃତି ସହିତ ଲକ୍ଷ୍ମୀ ପୁରାଣକୁ ବିଶ୍ୱ ଦରବାରରେ ପହଞ୍ଚାଇବାକୁ ମେଗା ପ୍ଲାନ୍। ନମିତା ଅଗ୍ରୱାଲ ଓ ଗୀତା ଦାସଙ୍କର କଣ୍ଠରେ ସଂଶୋଧିତ କୋଟିଏ ଲକ୍ଷ୍ମୀ ପୁରାଣ ବାଣ୍ଟିବେ ରାଜ୍ୟ ସରକାର। ବଳରାମ ଦାସଙ୍କର ଜନ୍ମପୀଠରେ ବି ହେବ ମହାଲକ୍ଷ୍ମୀ କରିଡର। ତେଜୁଛି ଡାକ୍ତର ଆନ୍ଦୋଳନ, ରୋଗୀ ନାକେଦମ। କେଉଁଠି ମୃତ୍ୟୁ ପରେ ବି ହୋଇପାରୁନି ବ୍ୟବଚ୍ଛେଦ ତ କେଉଁଠି ଯନ୍ତ୍ରଣାରେ ଛଟପଟ ରୋଗୀ। କେନ୍ଦ୍ରାପଡ଼ାରୁ କନ୍ଧମାଳ, ମୟୂରଭଞ୍ଜରୁ ବାଲେଶ୍ୱର ଚିକିତ୍ସା ସେବାରେ ଉପୁଜିଲାଣି ସାଂଘାତିକ ବିଭ୍ରାଟ। ବେହାଲ କରୁଛି ମୌସୁମୀ ବର୍ଷା। ମାଲକାନଗିରିରେ ରାସ୍ତା ଉପରେ ଧସିଲା ମାଟି ସହିତ ପଥର, ଗଛ ଉପୁଡ଼ି ଯାତାୟାତ ଠପ୍। କଟକ ଭୁଆଶୁଣୀ ଗଡ଼ାରେ ଦବିଗଲା ନୂଆ 6 ଲେନ୍ର ରାସ୍ତା। ପାଣିପାଗ ବିଭାଗର ସୂଚନା, ଘନଉଛି ଲଘୁଚାପ, ବର୍ଷିବ ଧୁମ୍।
ବାବା, ଭରସା ମାନେ କଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।